ଗଣିଆ ବ୍ଲକରେ ଯୁବ କଂଗ୍ରେସ କଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ। ସାରା ଦେଶରେ ପେଟ୍ରୋଲ ଓ ଡିଜେଲ ଦରଦାମରେ ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଆଜି ଗଣିଆ ଯୁବ କଂଗ୍ରେସ ତରଫରୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଚିତ୍ତରଞ୍ଜନ ମହାଲିକଙ୍କ ନେତୃତ୍ୱରେ ଗଣିଆସ୍ଥିତ ମା ବୁଢ଼ାବୁଢ଼ୀ ଠାକୁରାଣୀଙ୍କ ପୀଠଠାରୁ ଏକ ରାଲି କରିବା ସହ ବଜାର ଉପରେ ଏକ ପ୍ରତିବାଦର ସଭା କରାଯାଇଥିଲା। ଏଥିରେ କଂଗ୍ରେସ କର୍ମୀମାନେ ସାମିଲ ହୋଇ କେନ୍ଦ୍ରରେ ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିବା ସହିତ ପେଟ୍ରୋଲ ଓ ଡିଜେଲ ଦରର ଅହେତୁକ ପ୍ରତିବାଦରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଦୀର୍ଘ 7 ବର୍ଷରେ କେନ୍ଦ୍ରରେ ଶାସନ କରି ଆସୁଥିବା ବିଜେପି ଦଳ ଦରଦାମ ନିୟନ୍ତ୍ରଣ ବଦଳରେ ଆନ୍ତର୍ଜାତୀୟ ବଜାରର କଥା କହି ଅସମ୍ଭବକୁ ଏଡ଼ାଇ ଚାଲିଛି। ଦେଶରେ ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲ ଦର 100 ଟଙ୍କା ହେବାକୁ ବସିଲାଣି। ଯଦିଓ ସରକାର ତୈଳ ଦର ବୃଦ୍ଧିର ପ୍ରତିବାଦ ନ କରନ୍ତି, ତାହେଲେ ଆଗାମୀ ଦିନରେ ବହୁ ମହଙ୍ଗା ପଡ଼ିବ ବୋଲି କଂଗ୍ରେସ କର୍ମୀମାନେ ଚେତାବନୀ ଦେବା ସହିତ ଗଣିଆ ବ୍ଲକରେ କଂଗ୍ରେସ କର୍ମୀ ରାଜରାସ୍ତାକୁ ଓହ୍ଲାଇବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ପୁଅ ହୋଇ ଓଡ଼ିଶା ପାଇଁ ଲଜ୍ଜା, ସେ ଗରିବ ପୁଅମାନଙ୍କ ପେଟକୁ ଲାତ ମାରୁଛନ୍ତି। ତେଣୁ ଏହି କ୍ରମରେ କଂଗ୍ରେସ ଜିଲ୍ଲା ସଂଯୋଜକ ସୁକାନ୍ତ କୁମାର ପାଣିଗ୍ରାହୀ, ହଲିମ ଖାଁ, ବାବାଜୀ ମହାଲିକ, ପ୍ରଦୀପ ମହାଲିକଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଗଣିଆ ବ୍ଲକ କଂଗ୍ରେସ ତରଫରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତ୍ତଳିକା ଦାହ କରାଯାଉଛି। କ'ଣ ପାଇଁ ଆପଣମାନେ କ'ଣ ପାଇଁ ଆଜି ଏକାଠି ହେଇଛନ୍ତି?
ଆଜି କେନ୍ଦ୍ର ସରକାର ଯେଉଁ ଅହେତୁକ ଭାବରେ ପେଟ୍ରୋଲ ପ୍ରତ୍ୟେକ ଦିନ, ଆପଣମାନେ ମାର୍କ ଅନୁମାନ କରୁଥିବେ, ପ୍ରତ୍ୟେକ ଦିନ ତୈଳ ବୃଦ୍ଧି ହେଉଛି, ପେଟ୍ରୋଲ ଏବଂ ଡିଜେଲ ଦର। 15 ମସିହାରେ ଯେଉଁ ପେଟ୍ରୋଲ ଦାମ ଥିଲା 56 ଟଙ୍କା, ଆଜି ୟାଙ୍କର 7 ବର୍ଷ ଶାସନ ଭିତରେ ସେ ଯାଇକି 92 ଟଙ୍କାରେ ପହଞ୍ଚିଲାଣି। ତେଣୁ ଆପଣ ଖାଲି ପେଟ୍ରୋଲ ନୁହଁ, ଡିଜେଲ ମଧ୍ୟ ପେଟ୍ରୋଲ ପାଖକୁ ପହଞ୍ଚିଗଲାଣି। ଏବଂ ଆପଣମାନେ ଅତ୍ୟାବଶ୍ୟକ ଜିନିଷ, ଯାହାକି ଜଣେ ମଣିଷ ଚଳିବା ପାଇଁ ନିହାତି ଆବଶ୍ୟକ, ତା ଦରଦାମ ବି ଅନୁମାନ କରୁଥିବେ। ପିଆଜ କିଲୋ 80 ଟଙ୍କା, ତେଲ ଦାମ 150 ଟଙ୍କା, ଯେଉଁଟା 60 ଟଙ୍କା 50 ଟଙ୍କା ଥିଲା 150 ଟଙ୍କା। ସୁନା ଯେଉଁଟା 18,000 20,000 ଥିଲା, ତାର 10 ଗ୍ରାମ ପିଛା ପଡ଼ିଗଲାଣି 52,000 55,000 ଟଙ୍କା। ଏସବୁ ଯେଉଁ ଅତ୍ୟଧିକ ଭାବରେ ସେମାନେ ହରଲୁଟ କରୁଛନ୍ତି, ଯାହାକି ଜନସାଧାରଣଙ୍କ ପେଟକୁ ଏଇଟା ଗୋଇଠା ମରା ହେଉଛି, ୟାକୁ ଆମେ ଆଉ ଚୁପ୍ ଧରି ନ ବସି ଆମେ ପ୍ରତିବାଦ କରିବା ପାଇଁ
ଯଦି ଯଦି ସରକାରଙ୍କ ତରଫରୁ ତୈଳ ଦର ପ୍ରତି କମ୍ ନ କରନ୍ତି, ଆପଣ କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ?
ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ବାହାରିବେ ଏବଂ ତାଙ୍କ ଶାସନକୁ ଅଚଳ କରିଦେବେ, ପଙ୍ଗୁ କରିଦେବେ। ଏବଂ ଏଇ ଧର୍ମେନ୍ଦ୍ର ପ୍ରଧାନ କୁଶପୁତ୍ତଳିକା କ'ଣ ହେଲା, ତାଙ୍କ ନେତା ନରେନ୍ଦ୍ର ମୋଦିକୁ ତାର ସିଂହାସନରୁ ତାକୁ ଉପାଡ଼ିକି ଫିଙ୍ଗି ଦିଆଯିବ।
କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି।
ସର୍ବପ୍ରଥମେ ମୁଁ ଗଣିଆ ବ୍ଲକର ସମସ୍ତ ଜନସାଧାରଣ ଆଉ କଂଗ୍ରେସ କର୍ମୀ ଆଉ ଉପସ୍ଥିତ ଥିବା ମୋର ମିଡ଼ିଆ ଭାଇମାନଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ଏକାଠି ହେବାର କାରଣ ଏହା କି ଯେ ଅତ୍ୟଧିକ ଯେତେ ସବୁ ସାମଗ୍ରୀ ଅଛି ଆମର, ଯେଉଁଟାକି ଆମ ନିତ୍ୟଦିନ ଯେଉଁଟା ଦୈନନ୍ଦିନ ଯେଉଁଟା ଚଳନୀୟ ଆବଶ୍ୟକ, ସେଇଗୁଡ଼ା କେମିତି ଦରଦାମ କେମିତି ଆପଣ ଯେମିତି ଆପଣ ସାମ୍ନାରେ କେମିତି ହୋ ହୋଇ ବଢ଼ି ଚାଲିଛି, ଯାହାକି ଗୋଟେ ଲୋକ କିଣିବା ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛି। ୟାର କେମିତି ସେ ଗୋଟେ ସମାଧାନ କରାଯାଇପାରିବ? ୟାର ଯଦି ସମାଧାନ ବାଟ କିଛି ନ ବାହାର କରାଯାଏ, ତାହେଲେ ଭବିଷ୍ୟତରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ କଂଗ୍ରେସ ତରଫରୁ।
ଦୀର୍ଘ ଦିନ ହେବ କଂଗ୍ରେସ ଦଳ ବ୍ୟାକଫୁଟକୁ ଚାଲି ଯାଇଛି, ସେ ଉପରେ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ବ୍ୟାକୱାର୍ଡ଼ ଚାଲିଯାଇଛି ସେଇଟା ଆପଣମାନେ ଭାବନ୍ତୁନି। କଂଗ୍ରେସ ଦୀର୍ଘ ଦିନ ହେଲା ଆନ୍ଦୋଳନ କରିଛି ଆଉ ଆନ୍ଦୋଳନ କରି ଆସୁଛି ମଧ୍ୟ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ମୋ କଂଗ୍ରେସ ଭାଇମାନେ କିଛିଟା ଜାଣିନଥିଲେ, କୌଣସି ବିଷୟରେ ଅବଗତ ନଥିଲେ, ତାଙ୍କୁ ଆଜି ଅବଗତ କରାଯାଉଛି, ତାଙ୍କୁ ସେମାନଙ୍କୁ
ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଯୁବ ନେତା ହିସାବରେ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ?
ଆଗାମୀ ପଦକ୍ଷେପ ରହିବ ଏ ସରକାରଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଏହା ସୂଚନା ଦେବାକୁ ଚାହୁଁଛୁ, ଯଦି ୟାର ଦରଦାମ ବୃଦ୍ଧି ଉପରେ ଯଦି ୟାର କିଛି ଆଲୋଚନା ନ କରନ୍ତି, ତାହେଲେ ୟାକୁ ତୀବ୍ର କରାଯିବ।
ନୟାଗଡ଼ରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।